ରାୟଗଡ଼ାରେ କାର୍ଗିଲ ବିଜୟ ଦିବସ ଅବସରରେ ବୀର ଯବାନଙ୍କ ବଳିଦାନକୁ ସ୍ମରଣ କରି ଭାବବିହ୍ୱଳ ପରିବେଶରେ ଆୟୋଜିତ ହୋଇଛି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଡକ୍ଟର ଏପିଜେ ଅବଦୁଲ କଲାମ ଫାଉଣ୍ଡେସନ ଓ ଭେଟରାନ୍ ସୋଲଜର୍ସ ଆସୋସିଏସନ ରାୟଗଡ଼ାର ମିଳିତ ଆନୁକୂଲ୍ୟରେ ଭେଙ୍କଟେଶ୍ୱର ମନ୍ଦିର ଫଙ୍କସନ ହଲ୍ରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନର ଡେପୁଟି କମାଣ୍ଡାଣ୍ଟ ସଲିମ କୁମାର ଏସ୍ ଏଥିରେ ଯୋଗଦେଇ କହିଥିଲେ ଯେ କାର୍ଗିଲ ବିଜୟ ଭାରତୀୟ ସେନାର ସାହସ, ଶୌର୍ଯ୍ୟ ଓ ବଳିଦାନର ଅମର ଗାଥା। ସେ 527ରୁ ଅଧିକ ଯବାନଙ୍କୁ ସ୍ମରଣ କରି ଯୁବପିଢ଼ିଙ୍କୁ ଦେଶପ୍ରେମ ଓ ଜାତୀୟ ସେବା ପାଇଁ ଆଗେଇ ଆସିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୂର୍ବତନ ସେନା, ବାୟୁସେନା ଓ ନୌସେନା କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଭିଏସ୍ଏଆର୍ର ସଭାପତି ଡାକ୍ତର ଶିବପ୍ରସାଦ ରଥ କାର୍ଗିଲ ବିଜୟର ଐତିହାସିକ ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ସାଧାରଣ ସମ୍ପାଦକ ସୁରଜିତ ହୋତା 2036 ସୁଦ୍ଧା ରାୟଗଡ଼ାରୁ 100 ଜଣ ଯୁବକ ଯୁବତୀଙ୍କୁ ପ୍ରତିରକ୍ଷା ବାହିନୀରେ ଯୋଗଦାନ କରାଇବା ଏବଂ 2047 ସୁଦ୍ଧା 500 ପ୍ରତିରକ୍ଷା କର୍ମୀ ପ୍ରସ୍ତୁତ କରିବାର ଲକ୍ଷ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
कारगिल शहीद दिवस है 26 जुलाई को, जो 1999 में जो पाकिस्तान के खिलाफ जो लड़ाई लड़के हमारा 527 के ऊपर जो शहीदों ने कुर्बानी दिया, उसको याद कराना और बाकी जो सोसाइटी में एक आर्म्ड फोर्सेस के प्रति कुर्बानी और उनके काम के इससे जागरूक करने के लिए ये जो ऑर्गेनाइज किया है प्रोग्राम, उसे मैं सबसे पहले इन जो वेटरन्स ऑर्गेनाइजेशन को धन्यवाद देता हूँ, इस तरफ की जो प्रोग्राम इन्होंने ऑर्गेनाइज किया और मुझे भी इसमें शामिल करने के लिए मैं धन्यवाद देता हूँ। और मुझे सौभाग्य मिला है उन वीरों को जो याद करने के लिए, उनकी कुर्बानी को एक बार और याद करने के लिए इस भाग लेना एक सौभाग्य मानता हूँ। हम सीआरपीएफ से कई लोग आए हैं इस प्रोग्राम में और देश सेवा के साथ साथ जो देश सेवा में जुड़े हुए हैं, उनकी ड्यूटी के दौरान जो शहीद हुआ है, उनको कुर्बानी को याद कराना हमारे लिए एक बड़ी दायित्व है और सौभाग्य।
ଶେଷରେ କାର୍ଗିଲ ଶହୀଦଙ୍କ ସ୍ମୃତିରେ କ୍ୟାଣ୍ଡେଲ ମାର୍ଚ୍ଚ ଆୟୋଜନ କରାଯାଇଥିଲା। ବହୁ ସଂଖ୍ୟାରେ ପୂର୍ବତନ ସେନା କର୍ମଚାରୀ, ସିଆର୍ପିଏଫ୍ କର୍ମଚାରୀ, ଶିକ୍ଷକ, ଛାତ୍ରଛାତ୍ରୀ ଓ ସାଧାରଣ ଜନତା ଏଥିରେ ସାମିଲ ହୋଇ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।